ଆମେ ଗୋଟେ ଆଶ୍ୱାସନାର ବାତାବରଣ ତିଆରି କରିବାକୁ ଚାହୁଁଥିଲୁ। ଆଗାମୀ ଦିନରେ କାଲିକି ଆଗକୁ ଚାଲିକି ମହୋତ୍ସବର ଇଏ ଦିନ ଅଛି, ଯେଉଁଗୁଡ଼ାକ ଆପଣ ରାମନବମୀ ଅଛି, ଅନ୍ୟ ଦିନ ଗୁଡ଼ାକ ଅଛି, ଲୋକଙ୍କୁ ଟିକେ ନାକୁ ବିଶ୍ୱାସ ହେଉ କି ନାହିଁ ପୋଲିସ ପ୍ରଶାସନ ତାଙ୍କ ସାଙ୍ଗରେ ଅଛି। ସେଇଥିପାଇଁ ଗୋଟେ ବିଶ୍ୱାସର ବାତାବରଣ, ଗୋଟେ ସିକ୍ୟୁରିଟିର ବାତାବରଣ କରିବା ପାଇଁ ଆମେ ଗୋଟେ ଛୋଟିଆ ଫ୍ଲାଗ୍ ମାର୍ଚ୍ଚ ଆଜି କରୁଛୁ। ଟାଉନ୍ ଏରିଆଟାକୁ ସେ ସଂରକ୍ଷିତ ରଖୁଛୁ। ଅନ୍ୟ ଯେଉଁ ଏରିଆ ଗୁଡ଼ାକ ଅଛି ତା ଉପରେ ବି କାଲି ମାଜିଷ୍ଟ୍ରେଟ୍ ଡିପ୍ଲୟ କରୁଛୁ। ଶାନ୍ତି ଶୃଙ୍ଖଳାରେ ସବୁ ଏଗୁଡ଼ାକ ସବୁ କିଛି ଅସୁବିଧା ନ ହେଉ, ଲୋକଙ୍କୁ ସାମାନ୍ୟ ଜନଜୀବନକୁ ଏହାକୁ ଯେମିତି ଆଫେକ୍ଟ ନ କରୁ, ସେଥିପାଇଁ ଏଇଟା ଆଜି।
ଆମର ଆସନ୍ତା ରାମନବମୀ ପାଇଁ ଆମର ଯାଜପୁର ଟାଉନରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଆମର 4 ପ୍ଲାଟୁନ୍ ଫୋର୍ସ ମୁତମଇନ ହେଇଛି। ତାର ଅବି ଏକ ଫ୍ଲାଗ୍ ମାର୍ଚ୍ଚ ହେଇଛି। ସେଠାରେ ମୁଁ और କଲେକ୍ଟର ଯାଜପୁର ସୁଦ୍ଧା ଉପସ୍ଥିତ ଅଛନ୍ତି और ସିନିୟର ଅଫିସର ମାନେ ସୁଦ୍ଧା ଉପସ୍ଥିତ ରହିଛି। ଆମର ଉଦ୍ଦେଶ୍ୟ ରହିଛି କି ଯାଜପୁର ଯେଉଁ ସହର ନିବାସୀ ଅଛନ୍ତି ତାଙ୍କୁ ଏକ ବାର୍ତ୍ତା ଦେବା ପାଇଁ କି ଶାନ୍ତି ଶୃଙ୍ଖଳା କେମିତି ବଜାୟ ରଖିବେ और ଆମର ପବିତ୍ର ପର୍ବକୁ କେମିତି ଭଲରେ। ଆପଣ ସମସ୍ତ ଜିଲ୍ଲାବାସୀକୁ ଓ ସହରବାସୀକୁ ମୁଁ ନିବେଦନ କରିବି କି ଆମର ପବିତ୍ର ପର୍ବ ଅଛି, ତାକୁ ଭଲ ଭାବରେ ସେଲିବ୍ରେଟ୍ କରିବେ और ଆଇନର ଭିତରେ ରହିକି କିଛି ବି ରୁମର ଉପରେ ବିଶ୍ୱାସ କରିବେ ନାହିଁ। କିଛି ବି ଅସୁବିଧା ରହିଲା ପୋଲିସକୁ ସାଙ୍ଗେ ସାଙ୍ଗେ ଇନଫର୍ମ କରିବେ।